ବୋବାଳିରେ ଫାଟି ପଡୁଛି ହସ୍ପିଟାଲ। କାରଣ ପୋଖରୀରେ ଖସି ପଡ଼ି ଦୁଇ ଭାଇଙ୍କର ହୋଇଛି ମୃତ୍ୟୁ। କେନ୍ଦୁଝର ସଦର ଥାନା ରାଇସୁଆଁ ପୁରୁଣା ଥାନା ପାଖ ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଛୁଆଙ୍କ ମୃତ୍ୟୁ ଖବର ପାଇ ଛାତି ଫଟେଇ କାନ୍ଦୁଛି ମା। ହସ୍ପିଟାଲରେ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡୁଛି ମା। ଦୁଇ ଭାଇ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଖରେ କେହି ନଥିଲେ। ତେବେ ଦୁଇ ମୃତକ ଜଣକ ହେଲେ କୁଣାଲ ଅନସାରୀ ଏବଂ ଅମାନନ ଅନସାରୀ। ଦୁହେଁ ଗୋଟିଏ ପରିବାରର ହୋଇଥିବା ବେଳେ ଜଣଙ୍କ ବୟସ 8 ବର୍ଷ ଏବଂ ଅନ୍ୟ ଜଣଙ୍କର 9 ବର୍ଷ ଅଟେ।
ମୋ ନାଁ ଶେଖ ସରଫରାଜ ନୱାଜ।
କଣ ହେଇଛି, କେମିତି କଣ ବୁଝିଲେ?
ସିଏ ବହୁତ ଆକସ୍ମିକ, ବହୁତ ଦୁଃଖର ବିଷୟ। ସିଏ ଛୋଟ ଛୋଟ ଦୁଇଟା ଛୁଆ ସବୁଦିନ ରେଗୁଲାର ସେମିତି ସ୍କୁଲରୁ ଆସିକି ଗାଧା ଗାଧି ଯେମିତି ଆଜ ୟୁଜୁଆଲ କରନ୍ତି, ସେମିତି କରୁଥିଲେ। କିନ୍ତୁ ଏଇ ଇନସିଡେଣ୍ଟଟା ବହୁତ ଦୁଃଖ, ସମସ୍ତଙ୍କୁ କଷ୍ଟ ଦେଇଛି। ଆମେ ଯେତେବେଳେ ଜାଣିଲୁ, ସେତେବେଳେ ଅଲରେଡ଼ି ସେ ପିଲା ସେଠି ବୁଡ଼ି ସାରି ଯାଇଥିଲା। ତ ପରେ ଯେତେବେଳେ ଆମେ ଖବର ପାଇଲୁ, ସେ ଆମେ ଲୋକାଲ ପିଲାମାନଙ୍କ ସହିତ, ରାଇସନ କିଛି ପିଲା ଆମେ ସେଠି ନିଜେ ଥାଇକି, ଉପସ୍ଥିତ ଥାଇକି ତେବେ ଖୋଜାଖୋଜି କଲୁ। ସେତେବେଳେ ବହୁତ ସମୟ ବହୁତ ଲେଟ୍ ହେଇଯାଇଥିଲା। ଆଉ ସେଇ ସମୟରେ ତାଙ୍କୁ ଯେତେବେଳେ ପାଣିରୁ ରେସ୍କ୍ୟୁ କରାହେଲା, ସେତେବେଳେ ଆଉ ନଥିଲେ। ଆଉ ଆମେ ଚାହୁଁଛୁ ସରକାର ଏଇ ତାଙ୍କର ପରିବାର ବହୁତ ଗରିବ ପରିବାର, ଦିନ ମଜୁରିଆ ଭାବରେ ସେମାନେ କାମ କରନ୍ତି। ତ ଆମେ ଚାହୁଁଛୁ କି ତାଙ୍କୁ ସରକାର ତରଫରୁ କିଛି ଯଦି ଆପଣଙ୍କର ଇଏ କରାଯାଏ, ସାହାଯ୍ୟ କରାଯାଏ, ତାହେଲେ ବହୁତ ସେମାନଙ୍କୁ ଗୋଟେ ଆର୍ଥିକ ସାହାଯ୍ୟ ହେବ।
କେତେ ଜଣ ପିଲା ଥିଲେ?
ଦି ଜଣ ଥିଲେ। ଆମେ ତ ହଁ, ଦି ଜଣ ନିଜ ଭାଇ, ଗୋଟେ ବଡ଼, ଗୋଟେ ସାନ, ଦି ଜଣ ଯାକ।
ଦି ଭାଇ।
ଦି ଭାଇ ଯାକ।
ଉଭୟ ଗାଧୋଉଥିବା ବେଳେ ପାଖରେ କେହି ନଥିବାରୁ ଦୁଇ ଭାଇଙ୍କର ପୋଖରୀରେ ଗୋଡ଼ ଖସି ବୁଡ଼ି ଯାଇଥିଲେ। ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି କେନ୍ଦୁଝର ମେଡିକାଲ କଲେଜ ପଠାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶିଶୁ ଦ୍ୱୟଙ୍କ ବାପା ଦିନ ମଜୁରିଆ ଭାବେ କାମ କରନ୍ତି। ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ। ସେମାନେ ରାଇସୁଆରେ ଭଡ଼ା ଘରେ ରହିଥିଲେ।
ମୋ ନାଁ ସେଫ ଅଲି, ଏସ୍ କେ ସେଫ ଅଲି।
ଏଇ ଘଟଣାଟା କୋଉଠି ହେଇଛି, କେମିତି କଣ ହେଲା?
ଘଟଣା ତ ଆମର ରାଇସୁଆଁ ଥାନା ପାଖରେ ହେଇଛି। ପିଲାମାନେ ଡେଲି ସ୍କୁଲ ଯାଉଥିଲେ। ସ୍କୁଲ ଯାଉଥିଲେ, ସେଠି ଗାଧୋଇବା ପାଇଁ ଯାଆନ୍ତି। ଆଜି ଘଟଣା ବିଷୟରେ ଏମିତି ହେଲା କି ସେମାନେ ଗାଧଉଥିଲେ, ଏମାନେ ଦୁଇ ଜଣ ଡୁବିଗଲେ। ଯେତେବେଳେ ଆମେ ଜାଣିଲୁ, ସେତେବେଳେ ଗଲୁ, ଏମାନେ ଦୁଇ ଜଣ ନଥିଲେ, ତାଙ୍କ ଡେଥ୍ ହେଇଯାଇଥିଲା। ଆମେ ସେତେବେଳେ ନେଇକି ତ ମେଡିକାଲ କଲେଜ ନେଇକି ଆସିଥିଲୁ। ମେଡିକାଲ କଲେଜ ଘଟଣା ଅବସ୍ଥାରେ ଆମେ ରହିଛୁ।
ତାଙ୍କର ପରିବାର କେତେ ଜଣ ଥିଲେ ଆଉ?
ତାଙ୍କର ଦୁଇ ଭାଇ, ଜଣେ ଭଉଣୀ ଥିଲେ। ଦୁଇ ଭଉଣୀ ଯେଟା ତାଙ୍କ ଡେଥ୍ କରିଛନ୍ତି। ତାଙ୍କ ଘର ଝାଡ଼ଖଣ୍ଡ ଥିଲେ, ଏଠି ଆସିକି ରହୁ କାମ କାର୍ଯ୍ୟ କରୁଥିଲେ।
କେମିତି ପରିବାର ଗରିବ କେମିତି?
ହଁ। ଗରିବ ଟିକେ ପରିବାର ଥିଲେ, ଟିକେ ପୁଅ ଟିକେ ଥିଲେ ତାଙ୍କର।
କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।